ଧନ, କୋଉଠିକି ଯାଉଛ?
ହ୍ୟାଲୋ, ହାଇ, ନମସ୍କାର। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆପଣମାନେ ଆମ ସମସ୍ତଙ୍କୁ ଦେଖି ଭାବୁଥିବେ ଆମେ ସାୟଦ କୁଆଡ଼େ ଯାଉଛୁ। ଆକ୍ଚୁଆଲି ହଁ, ଆମେ ସମସ୍ତେ ଟିକେ ବୁଲିବା ପାଇଁକା ଯାଉଛୁ। ଆଉ ଫାଷ୍ଟ ଦେଖନ୍ତୁ, ପୁଅ କାରରେ ବସି କେତେ ଖୁସି। ଆକ୍ଚୁଆଲି ତାର ଗାଡ଼ି ହିଁ ବହୁତ ହିଁ ପସନ୍ଦ। ସେ ବସ୍, ଅଟୋ, କାର୍, ବାଇକ୍ ଯାହା ବି ହଉ, ତାର ବହୁତ ପସନ୍ଦ। ସୋ ଆମେମାନେ ଯାଉଛୁ ମା ତାରାତାରିଣୀକୁ ଦର୍ଶନ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମର ପ୍ରସିଦ୍ଧ ପ୍ରତିଷ୍ଠିତ ଦେବୀ ହେଉଛନ୍ତି ମା ତାରାତାରିଣୀ। ଆଉ ଆମେ ଆଗରୁ ଯାଇଥିଲୁ, ବଟ୍ ପୁଅ ମାଆଙ୍କର ଦର୍ଶନ କରିନି। ସେଥିପାଇଁ ଆମେ ଭାବିଲୁ ସାର୍ଙ୍କର ଅଫ୍ ଅଛି ତ ମାଆଙ୍କୁ ନେଇ ଦର୍ଶନ କରିଦେବୁ। ତ ଦେଖନ୍ତୁ, ଆମେ ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ମନ୍ଦିରର ଭ୍ୟୁ, ବହୁତ ହି ବଡ଼ ଏରିଆ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ମନ୍ଦିର ପୁରା ପାହାଡ଼ ଉପରେ, ରାସ୍ତା କଟା ହେଇ ହେଇଛି। ଆଉ ତାର ଯିବା ସିଷ୍ଟମ କ'ଣ କେମିତି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଫାଷ୍ଟ ମୁଁ ଏଠି ମାଆଙ୍କ ପାଇଁ ଭୋଗ କିଣାକିଣି କରିନେଲି। ଆଉ ମା ତାରାତାରିଣୀ ମାନେ ସେ ଦୁଇ ଭଉଣୀ, ତ ସବୁ ଜିନିଷ ଦୁଇ ଦୁଇଟା ନିଅନ୍ତି। ଆଉ ତ ଏଇଠି ମୁଁ ଆଗ ଭୋଗ କିଣିଦେଲି। ଭୋଗର ବହୁତ ସୁବିଧା ଥିଲା। ଆଉ ଏଠି ବି ସବୁ କେତେ ଭେରାଇଟି ଦହି ପାଣି, ତା ସହିତ ଚଣା, ସବୁ କିଛି ବିକ୍ରି ହେଉଥିଲା। ତ ଆକ୍ଚୁଆଲି ମନ୍ଦିରକୁ ଯିବା ପାଇଁକା ଦୁଇଟା ସିଷ୍ଟମ୍ ଅଛି। ଗୋଟେ ରୋପ୍ ୱେରେ ଯିଏ ଯାଇପାରିବେ, ତାର ବାଟ ଅଲଗା। ଆଉ ଯେଉଁମାନେ ବସ୍ରେ ଯିବେ, ସେମାନେ ଏଇପଟେ ଆସିବେ। ରୋପ୍ we ବାଟଟା ଆମେ ଛାଡ଼ି ଦେଇକି ଆସିଲୁ। ଆମେ ତ ବସ୍ରେ ଯିବୁ, କାହିଁକିନା ପୁଅକୁ ନେଇକି ଯିବୁ, ସୋ କାହିଁ ରିସ୍କ ଉଠେଇବୁ? ତ ଫାଷ୍ଟ ବସ୍ରେ ଯିବା ପାଇଁକା ଟିକେଟ୍ କାଉଣ୍ଟରରୁ ଆପଣମାନେ ଟିକେଟ୍ କାଟି ନେବେ। ଯିବା ଆସିବା 30 ରୁପିସ୍, 30 ଟଙ୍କା ଜଣକା। ଆଉ ଯେଉଁ ବସ୍ରେ ଯାଆନ୍ତୁ, ଆସିଲା ବେଳକୁ ଯେଉଁ ବସ୍ରେ ବି ଆସିପାରିବେ, କିନ୍ତୁ ପର୍ସନାଲ୍ ଗାଡ଼ି କିଛି ଯାଉନି। ରେୟାର ଯାଉଛି, ମେ ବି କ'ଣ ପରମିସନ୍ ନେଇକି ଯାଉଛନ୍ତି, ବଟ୍ ସମସ୍ତେ ଏଇ ବସ୍ରେ ହିଁ ଯାଉଛନ୍ତି। ଆଉ ବସ୍ ପୁରା ଫିଲ୍ଅପ୍ ହେଲେ ହିଁ ଛାଡ଼ିବ, ଅଦରୱାଇଜ୍ ବସ୍ ଛାଡ଼ିବନି, ଜଣେ ଦୁଇ ଜଣଙ୍କୁ ନେବନି। ଆଉ ତ ଦେଖନ୍ତୁ, ଆମେ ଏବେ ପାହାଡ଼ ଉପରକୁ ଯାଉଛୁ। ତ ଜାଣିଥିବେ, ପୁରା ଉପରକୁ ଯିବାକୁ ପଡ଼ିବ, ପୁରା ପାହାଡ଼ ଉପରେ ମା ଅଛନ୍ତି। ଆଉ ଫାଇନାଲି ଆମେମାନେ ଏଇ ବସ୍ରେ ବସିଯାଇଛୁ, ଯାଉଛୁ। ଆଉ ଭ୍ୟୁ ତଳର ଏତେ ସୁନ୍ଦର, ମୁଁ ତ ଦେଖେଇ ପାରୁନଥିଲି, କାହିଁକିନା ବସ୍ରେ ଥିଲି, ଏତେ ଡିଷ୍ଟାନ୍ସରୁ କ୍ୟାମେରା ନେଇ ହେଉନଥିଲା। ତ ବହୁତ ହି ଭଲ ଲାଗୁଥିଲା। ତ ହେଇ ଦେଖନ୍ତୁ, ମୁଁ ଫାଇନାଲି ପହଞ୍ଚିଗଲି ମନ୍ଦିର ପାଖରେ। ତ ତଳକୁ ଦେଖନ୍ତୁ, ପୁରା ପାହାଡ଼ ଉପରେ ଆମେମାନେ ଅଛୁ। ଆଉ ପୁଅ ମାନେ ଏତେ ଖୁସି, ଆପଣମାନେ ଇମାଜିନ୍ କରିପାରିବେନି। ଏତେ ସେଠି ମାନେ ହନୁ ପାତି ଅଛନ୍ତି, ପାତି ମାଙ୍କଡ଼, କିନ୍ତୁ ସେ ଟିକେ ବି ଡରୁନି। ସିଏ ତାର ମାନେ ପୁରା ଖୋଲା ଆକାଶରେ ଆଜି ବୁଲୁଛି। ଦେଖନ୍ତୁ, ମନ୍ଦିରର ପ୍ରାଙ୍ଗଣ କେତେ ସୁନ୍ଦର, ହେଇ ମାଆଙ୍କ ମନ୍ଦିର। ତ ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ଆମେ ଚାଲିଲୁ ଭିତରକୁ। ଆପଣମାନେ କଣ୍ଟିନ୍ୟୁ ହେଇ ଦେଖି ଚାଲନ୍ତୁ ଭିଡ଼ିଓ।
ଫେର ନୋ ନୋ ନୋ, ଆମର ଟିକେ
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଭିତରେ ଅଛୁ। ଆଉ ମନ୍ଦିର ଭିତରକୁ ଯେଉଁଠି ମା ଅଛନ୍ତି, ସେଠି ନଡ଼ିଆ ବାଡ଼ା ହେଉନି କି ଦୀପ ଧୂପ କିଛି ଜଳା ହେଉନି। ତ ଏଇଠି ଦେଖିପାରୁଥିବେ, ଏଇଠି ମାଆଙ୍କର ପ୍ରତିମୂର୍ତ୍ତି ଅଛି, ମା ତାରାତାରିଣୀଙ୍କର ପ୍ରତିମୂର୍ତ୍ତି। ଆପଣମାନେ ସମସ୍ତେ ଯିଏ ବି ଭୋଗ ନେଇଥିବେ, ଏଇଠି ନଡ଼ିଆ ବାଡ଼େଇ ଦେବେ। ତା ସହିତ ଦୀପ ଧୂପ ଯାହା ବି ନେଇଥିବେ, ଏଇଠି ଜାଳି ଦେଇକି ଭିତରକୁ ଯିବେ। ଏଇଠି ବ୍ରାହ୍ମଣ ନନା ଅଛନ୍ତି, ନଡ଼ିଆ ବାଡ଼େଇ ନେଉଛନ୍ତି। ଆଉ ସେ ବି ଆପଣ କାହା ନାଁରେ ବାଡ଼େଇବେ, କ'ଣ କରିବେ, ସବୁ କିଛି ପଚାରିକି କରୁଛନ୍ତି। ଆଉ ଆପଣମାନେ ଦେଖିବେ, ଏଇଠି ତିଳକ ଲଗା ହେଉଛି। ଆଉ ସମସ୍ତେ ଜାଣିଥିବେ, ଆଜିକାଲି ଏଇଟା ପୁରା ଚାଲିଛି, ସବୁ ମନ୍ଦିରରେ ତିଳକ ଯେଉଁ ଲଗା ହେଉଛି, ସେଇଟା ମୋତେ ବହୁତ ହିଁ ପସନ୍ଦ। ଆଉ ତ ଆମେମାନେ ବି କାହିଁ ଆଉ ଲଗେଇବୁନି, ତ ଲଗେଇନେଲୁ ଟିକେ। ଆଉ ପୁଅ ବି ଟିକେ ଲଗେଇଦେଲା। ପୁଅ ବହୁତ ଖୁସି ଦେଖିକି, ମାନେ ତା ମୁଣ୍ଡରେ ଏଇଟା କ'ଣ ଲାଗିଛି, ତା ମାମା ମୁଣ୍ଡରେ କ'ଣ ଲାଗିଛି, ସେ ବହୁତ ଖୁସି। ତ ଆମେମାନେ ଲଗେଇକିନା ଭିତରକୁ ଚାଲିଲୁ। ଆଉ ଭିତରକୁ ଯିବାକୁ ଏତେ ଡର ଲାଗୁଥାଏ, କାହିଁକିନା ମାଙ୍କଡ଼ ମାନେ ଚାରିଆଡ଼େ ବୁଲୁଥାନ୍ତି, ପୁଣି ପାତି ମାଙ୍କଡ଼। ଆଉ ଆକ୍ଚୁଆଲି ସେମାନେ ଭୋଗ ଟାଣି ନେବେ ବୋଲି ଯେଉଁଠୁ ଆମେ ଭୋଗ କିଣିଛୁ, ସେମାନେ ଆମକୁ ଗୋଟେ ବ୍ୟାଗ୍ ଦେଇଛନ୍ତି ଭୋଗ ପଶେଇକି ଆଣିବା ପାଇଁକା। ବଟ୍ ସିଏ ତ ଟାଣିବା କଥା ଟାଣି ପକାଉଛନ୍ତି, ଆଉ କ'ଣ କରିବା, ଛାଡ଼। ଆଉ ଯେମିତି ଯାହା ହଉ, ଆମେ ମନ୍ଦିର ଭିତରକୁ ଚାଲିଲୁ। ଆଉ ସାର୍ଙ୍କୁ ତ ବହୁତ ହି ଡର ଲାଗୁଥାଏ ସେ ମାଙ୍କଡ଼ମାନଙ୍କୁ ଦେଖିକି। ମୋତେ ବି ଡର ଲାଗୁଥାଏ, କାହିଁକିନା ଛୋଟ ପିଲା ଆମ ପାଖରେ ଅଛି ନା, ସୋ ଡର ଲାଗୁଥାଏ। ଆଉ ଦେଖନ୍ତୁ, ଆମେ ମନ୍ଦିରକୁ ଭିତରକୁ ଆସିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାଆଙ୍କର ପ୍ରବେଶ ଦ୍ୱାର। ଆଉ ଭିଡ଼ିଓ କରିହେଲାନି, ଏଇଠି ଏଣ୍ଡ କରିଦେଇଛି। ତ ଦେଖ, ଆମେ ଏବେ ଭିତରକୁ ଚାଲିଲୁ। ତ ଦେଖନ୍ତୁ ଆପଣମାନେ କଣ୍ଟିନ୍ୟୁ ହେଇକି।
ଧନ, ହନୁ ନେଇଯିବ। ନମ କରିଦିଅ, ସେଇଠି ନମ କରିଦେଲା। ନମ ନମ, ମୁଣ୍ଡ ଲଗେଇକି କରିଦିଅ, ମୁଣ୍ଡ ଲଗେଇକି। ହେଲା, ହାତରେ ଲାଗିଛି। ଆସେ, ବୁଲିଯିବୁ ମନ୍ଦିର ଚାରିପଟ।
ଆପଣମାନେ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର। ସେଠୁ ତ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ଆକ୍ଚୁଆଲି ଆମେ ମାଆଙ୍କ ଦର୍ଶନ ବହୁତ ଭଲରେ କରିନେଲୁ, କାହିଁକିନା ଏତେ ଭିଡ଼ ନଥିଲା ଆଉ ବହୁତ ଭଲସେ ଦର୍ଶନ ହେଲା। ଆକ୍ଚୁଆଲି ମାଆଙ୍କର ଚୈତ୍ର ମାସରେ ମେଳା ଚାଲେ, ଯାତ୍ରା ହୁଏ, ସେଇ ଟାଇମ୍ଟା ବହୁତ ଭିଡ଼। ଏଇ ସଂକ୍ରାନ୍ତି ପରଠାରୁ ଷ୍ଟାର୍ଟ ହେଇଯିବ ଆଉ ସେଇ ଟାଇମ୍ଟା ବହୁତ ଭିଡ଼। ମଙ୍ଗଳବାର ବହୁତ ହିଁ ଭିଡ଼ ହୁଏ। ଆଉ ଆମେ ଆରାମସେ ବହୁତ ଭଲରେ ଦର୍ଶନ କରିନେଲୁ ମାଆଙ୍କର। ତ ଦେଖନ୍ତୁ ବେଟାର ଏଠି କ'ଣ କାରୁକାର୍ଯ୍ୟ ଚାଲିଛି।
ନମ କରିଦିଅ ଆଣ୍ଠେଇକି।
ନମ କରିଦିଅ। ହଁ, ହାତ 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 ଧରିକି। ହଁ, ନମ ହଉଛ।
ମୋର କେତେ ବୁଦ୍ଧି ହେଇଗଲାଣି। ଚାଲ ଆଉ ଭିତରେ।
ଏଇଠି ଆସ, ବସ। ନିଦ ଲାଗିଲା।
ଏଲିଫେଣ୍ଟ ଧନ ଦେଖ, ବଡ ଏଲିଫେଣ୍ଟ ଅଛି।
ଆମେମାନେ ଦର୍ଶନ ସାରିକି ବାହାରକୁ ଆସିଗଲୁ। ପୁଅ ମୋର କହୁଛି, ମୋତେ ପୁରା ଛାଡ଼ିଦିଅ, ମୁଁ ମୋର ଏଇଠି ବୁଲିବି। ଆଉ ତ ଚାଲନ୍ତୁ, ବସ୍ ଅଛି, ଆମେ ପଳେଇଯିବୁ, କାହିଁକିନା ଫେରେ ୱେଟ୍ କରିବାକୁ ପଡ଼ିବ। ବସ୍ ଫେରେ ଫିଲ୍ଅପ୍ ହେଇଗଲେ ଫେରେ ୱେଟ୍ କରିବାକୁ ପଡ଼ିବ ଆଉ ଗୋଟେ ବସ୍ ଆସିବା ପାଇଁ। ସୋ ଆମେମାନେ ଯାଉଛୁ, ଦେଖିପାରୁଥିବେ ବସ୍ ଅଛି। ତ ଆମେ ବହୁତ ଭଲରେ ମାଆଙ୍କ ଦର୍ଶନ କରିନେଲୁ। ଆପଣମାନେ ବି ଆସନ୍ତୁ, ଥରେ ମାଆଙ୍କର ଦର୍ଶନ କରିକି ଯାଆନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଟାଟା, bye bye.